ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ଆମେ ବନେଇବା ଆମ୍ବୁଲ ରାଇ। ତ ସେଇଥିପାଇଁ ମୁଁ କିଛି ନରମ ଆମ୍ବୁଲ ତାକୁ ନେଇକି ଗରମ ପାଣିରେ ଏମିତି ଭିଗେଇକି 10-15 ମିନିଟ୍ ରଖିଦେବେ। ତ ଏମିତି ପୁରା ଭିଗେଇକି ଭଲ ଭାବରେ ତାକୁ ରଖିଦେଇଛି, 10-15 ମିନିଟ୍ ହେବ। ତାକୁ ଏମିତି ଭିଗେଇକି ରଖିଦେବେ ଗୋଟେ ଜାଗାରେ। ତ ଏଇଥିରେ ଆମେ ସୋରିଷ ଆଉ ଜିରା ଆଉ କିଛି କୋରା ନଡ଼ିଆ ତାକୁ ନେଇକି ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ତ ଦହିଟାକୁ ଆମେ କ'ଣ କରିବା, ଏମିତି ଭଲ ଭାବରେ ପୁରା ଫେଣ୍ଟିକି ଚାମଚରେ ହେଉ କେମିତି ମିକ୍ସଚରରେ ଭଲ ଭାବରେ ଫେଣ୍ଟିକି ତାକୁ ରଖିଦେବା, ଯେମିତି ତା'ର ଗୋଟେ ବି ଲମ୍ସ ନଥିବ। ଆଉ ଆମକୁ କିଛି କୋରା ନଡ଼ିଆ ଦରକାର। ତ ମୁଁ ଗୋଟେ ନଡ଼ିଆ ନେଇଥିଲି, ସେଥିରୁ ଅଧା କୋରା ନଡ଼ିଆ ରଖିଛି ଆଉ ଅଧା ଆମେ ମସଲାରେ ବାଟି ଦେଇଥିଲେ। ଚାଲନ୍ତୁ ତା'ର ନେକ୍ସଟ ପ୍ରୋସେସ୍ ବନେଇବା। ତାପରେ ଆମେ ଗୋଟେ କରେଇ ବସିବା, କରେଇରେ ଦେଇଦେବା ଅଳ୍ପ ତେଲ। ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲେ ଆମେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ ସେଇ ମସଲାକୁ ଦେଇଦେବା, ଜିରା, ସୋରିଷ ଆଉ ନଡ଼ିଆ। ଜାରରେ କିଛି ପାଣି ଦେଇକି ତାକୁ ଦେଇଦେବା ଭଲ ଭାବରେ। ତାକୁ 3ରୁ 4 ମିନିଟ୍ କଷିଦେବା ଭଲକି। ସବୁ ସୋରିଷ ମସଲାକୁ ଆମେ 3ରୁ 4 ମିନିଟ୍ କଷିଦେବା। ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇଗଲାଣି, ମସଲା ଆମର ଭଲ ଭାବରେ କଷି ଯାଇଛି। ସୋରିଷ ମସଲା ବେଶୀ କଷିବେନି, ପିତା ହେଇଯିବ। ତ ଆମେ ଯେଉଁ ଭିଗେଇକି ଆମ୍ବୁଲ ରଖିଥିଲେ ସେଇ ଆମ୍ବୁଲକୁ ସେଥିରେ ଦେଇଦେବା ପାଣି ସହ। ତ ସେଥିପାଇଁ ପ୍ରଥମରୁ ଅଳ୍ପ ପାଣି ଦେଇକି ଆମ୍ବୁଲକୁ ଭିଗେଇଥିବେ। ତ ଆପଣ ଆପଣଙ୍କ ଅନୁସାରେ କେତେ ରଖିବେ ଝୋଳ ସେଇଟା ଦେଖିକି ଆପଣ ପାଣି ଦେବେ, କାହିଁକିନା ଆମ୍ବୁଲ ରାଇଟା ଟିକେ ବହଳିଆ ହେଲେ ଭଲ। ତ ସେଇଟା ଲାଷ୍ଟରେ ବହଳିଆ ହେଇଯିବ, ତ ସେଇ ଅନୁସାରେ ଟିକେ ଅଧିକ ପାଣି ଦେଇଥିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ୍ବୁଲ ରାଇ ଘରେ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଟେଷ୍ଟ ହେଉଛି କମେଣ୍ଟରେ ସେୟାର କରନ୍ତୁ। ତାକୁ ଭଲ ଭାବରେ ଗୋଳେଇ ଦେବା। ତ ସେଇଥିରେ ଆମେ ଏବେ ଲୁଣ ଦେବା, କାହିଁକିନା ଆମ୍ବୁଲରେ ଲୁଣ ଥାଏ, ତ ଲୁଣ ଦେଖିକି ଦେବେ। ଲୁଣ ଟିକେ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ, ତାକୁ 2ରୁ 3 ମିନିଟ୍ ତାକୁ ଫୁଟେଇବା। ତ ଏବେ ଆମେ ସେଇଥିରେ ଯଦି ଆମ୍ବ କଷି ଅଦା ଥିବ ତ ଆମ୍ବ କଷି ଅଦା ଟିକେ ପକାଇବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ। ନାହିଁ ତ ଏମିତି ନର୍ମାଲ୍ ଅଦା ମଧ୍ୟ ଟିକେ କୋରିକି ପକାଇଦେବେ। ଆଉ ସେଇଥିରେ ଆମେ ଏବେ ଆଡ଼୍ କରିବା ଗୁଡ଼। ତ ଆପଣ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ହେଲେ ଭଲ ଫ୍ଲେଭର୍ ଆସିବ। ତ ଟିକେ ଗୁଡ଼ ଆଡ଼୍ କରିଦେବା ଆପଣଙ୍କ ମିଠା ଅନୁସାରେ, ଖଟା ମିଠା ରହିବ। ସେଥିରେ ଗୁଡ଼ ଆଡ଼୍ କରିଦେବା। ଆମେ କୋରିକି ରଖିଥିବା ନଡ଼ିଆ ମଧ୍ୟ ଆଡ଼୍ କରିଦେବା। ତାକୁ ସବୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଆଉ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଆମ୍ବୁଲ ରାଇ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ଏତିକି ରହିଛି, କାହିଁକିନା ସେ ଥଣ୍ଡା ହେଲେ ଆହୁରି ପୁରା ବହଳିଆ ହେଇଯିବ। ଦେଖନ୍ତୁ, ତ ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲା ପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ବନେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ସ୍କିପ୍ କଲା ମାନେ ଜାଣିପାରିବେନି କେତେବେଳେ କ'ଣ ପଡ଼ୁଛି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟାକୁ ବର୍ତ୍ତମାନ ଏତିକିରେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଟିକେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ସେଇଥିରେ ଯେଉଁ ଦହି ଫେଣ୍ଟିକି ରଖିଥିଲେ କାହିଁକିନା ପକାଇଦେବା, କାହିଁକିନା ଯଦି ଗରମ ଥିବ ପକାଇଲେ ଦହିଟା ଆମର ଛେନା ଛିଣ୍ଡିଯିବ। ତ ଆମ୍ବୁଲଟା ଆମର ଖଟା, ସେଇ ଅନୁସାରେ ଦେଖିକି ଅଳ୍ପ ଦହି ପକାଇବେ। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ତାକୁ ଆମେ ଛୁଙ୍କ ମାରିବା।
ଆମର ତଡ଼କା ପାଇଁ ଦରକାର ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଟିକେ ହେଙ୍ଗୁ ଆଉ 5ରୁ 6ଟା ଶୁଖିଲା ଲଙ୍କା। ଆମେ ଏବେ ଗ୍ୟାସ୍ ଅନ୍ କରିକି ତଡ଼କା ପ୍ୟାନ୍ ବସେଇଦେବା। ତ ସେଇଥିରେ ଦେଇଦେବା ଚାମଚ, ଗୋଟେ ଚାମଚରୁ 2 ଚାମଚ। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ପକାଇଦେବା ଆମେ ପଞ୍ଚ ଫୁଟଣ। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଶୁଖିଲା ଲଙ୍କା 4ରୁ 5ଟା ତାକୁ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଫୁଟିଗଲା ପରେ ଟିକେ ଅଳ୍ପ ହେଙ୍ଗୁ, ବାସ୍ ତାକୁ ଆଣିକି ଆମେ ଦେଇଦେବା ଆମର ଆମ୍ବୁଲରେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମ୍ବୁଲ ରାଇ। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲେ ସେ ଆହୁରି ବହଳିଆ ହେବ, ସେ ଆହୁରି ବହଳିଆ ହେଇଯିବ, ତ ଖାଇବାକୁ ଭଲ ଲାଗିବ। ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ଆମ୍ବୁଲ ରାଇ ପ୍ରସ୍ତୁତ ହେଇଯାଏ।